ଗୋଟିଏ ଗାଁରେ ଦିବା ଆଉ ମାମୁନି ସ୍ୱାମୀ ସ୍ତ୍ରୀ ରହୁଥିଲେ। ସେ ଦୁଇ ଜଣ ବହୁତ ହି ଠକୁରି ଥିଲେ, କାହିଁକି ନା ତାଙ୍କ ପରିବାରରେ କେହି ନଥିଲେ ଆଉ ସେ ଦୁଇ ଜଣଙ୍କ ବହୁତ କଷ୍ଟରେ ପରିବାର ଚଲୁଥିଲେ। ସେଥିପାଇଁ ତାଙ୍କ ପାଖରେ ବହୁତ ସାରା ଗାଈ ଥିଲା। ସେ ଗାଈକୁ ନେଇ ସେ ଗୋଟେ ବିଚାର କଲେ ଆଉ କହିଲେ, ଆରେ ଶୁଣୁଛ, ଆଜି ଆମ ପାଖରେ କିଛି ଧନ ସମ୍ପତ୍ତି ନାହିଁ, ତାହେଲେ ଗୋଟେ କାମ କରିବା, ଆମ ଗାଈ ଯେତେ ଅଛି ଗୋଟେ ଗାଈକୁ କି ତା ଉପରେ ସୁନା କଲର ଦେଇକି ତାକୁ ବିକିବା। ଯଦି ଏ କାମ ଯଦି ସଫଳ ହେଲା, ତାହେଲେ ଆମେ ଏମିତି କରିକି ବହୁତ ସାରା ପଇସା କମେଇବା। ଏମିତି କହିକି ସେ ଗୋଟେ ଗାଈକୁ ଆଣିକି ସୁନା କଲର ଦେଲା, ତା ପାଖରେ ରଖିଲା ଆଉ ଖାଇବାକୁ ଦେଲା। ସେପଟେ ଗୋଟେ ଲୋକ ଯାଉଥିଲା। ସେ ଲୋକ ଦେଖିଲା ଆଉ କହିଲା, ଆରେ ଭାଇ, ଏ ଗାଈଟି କେଉଁଠି ପାଇଲ? ମୁଁ ତ କେବେ ଦେଖିନଥିଲି। ଏମିତି କହିଲାକୁ ସେ ଦିବା କହିଲା, ଆରେ ଭାଇ, ଇଏ ଅଛି ଗୋଟେ ଯାଦୁ ଗାଈ, ଆଉ ଇଏ ଏମିତି ସେମିତି ଗାଈ ନୁହଁ, ଇଏ ଗାଈ ହେଉଛି ସୁନା ଦେବା ଗାଈ। ଏମିତି କହିଲାକୁ ସେ କହିଲା, ଆଚ୍ଛା, ତାହେଲେ ସୁନା ଦେଉଛି, ତାହେଲେ ତମ ଘର ତ ଏବେ ସେ ମାଟି କୁଡ଼ିଆ ଅଛି, କାହିଁକି ତମେ ଧନୀ ଲୋକ ହେଇନ? ଏମିତି କହିଲାକୁ ସେ ଦିବା କହିଲା, ଆରେ ଭାଇ, ଯଦି ମୁଁ ଏବେ ସମସ୍ତଙ୍କୁ ଦେଖେଇଦେବି ମୋ ପାଖରେ ଏତେ ପଇସା ଅଛି, ଏତେ ସୁନା ଅଛି, ତାହେଲେ ମୋତେ କେସ୍ ହେବନି? ମୋତେ ଇନକ୍ୱାରି କରିବେନି? ସେଥିପାଇଁ ମୁଁ କିଛି କହୁନି ଆଉ ପଇସା ଭିତରୁ ସବୁ ଲୁଚେଇକି ରଖିଛି, ମୁଁ ମୋ ପାଖରେ କିଛି ନଥିଲା ଏମିତି ଦେଖୁଛି। ଏମିତି କହିଲାକୁ ତା କଥା ସତ ମାନିଲା। ତାହେଲେ ଠିକ୍ ଅଛି, ଦେଇଦିଅ, ମୁଁ ନେଇଯାଏ। ଏମିତି କହିକି ନେଲା ସେ। ସେ ଘରକୁ ଗଲା ପରେ ତା 2 ଦିନ ହେଇଗଲା। ସେ କହିଲା, ଆରେ ଭାଇ, 2 ଦିନ ହେଲାଣି ଗାଈ ଏପର୍ଯ୍ୟନ୍ତ ମୋତେ ସୁନା ଦେଉନି, କ'ଣ ହେଇଛି? ଏମିତି କହିଲାକୁ ତା ସ୍ତ୍ରୀ ଆସିଲା, କହିଲା, ଆରେ ତମ 2 ଦିନ ହେଲାଣି ତାକୁ ଖାଇବାକୁ ଫୁଡ଼୍ସ ବି ଦେଇନ, ସେ ଦେବ କୁଆଡ଼ୁ? ଏମିତି କହିଲାକୁ, ହଉ, ତୋ କଥା ବି ଠିକ୍ କଥା, ମୋତେ ତ ଏମିତି କହୁନଥିଲା ତା ମାଲିକ। ଏମିତି କହିକି ଠିକ୍ ତା କଥା ମାନିକି ଭଲ ଭଲ ଖାଇବା ଦେଲା। ହେଲେ ବି ଗାଈ ତାକୁ କିଛି ନ ଦେଉଥିଲା, ଖାଲି ଗୋବର ସାରା କିଛି ଦେଉନଥିଲା। ତ ଏମିତି ସେ ରାଗ ହେଲା। ଏମିତି ସେ ଲୋକଟି ଦିବା ବହୁତ ସାରା ଗାଈକୁ ବିକି ସାରିଥିଲାଣି ସେଥିପାଇଁ। ଆଉ ଧୀରେ ଧୀରେ ତା ଘର ବି ପରିବର୍ତ୍ତନ ହେଉଥିଲା। ଆଉ ଗୋଟେ ଲୋକ ବି ଏମିତି ତା ଲୋକ ଫସିଗଲା। ଆଉ ସେ ବି ଆଣି ଆସିଲା, ତାକୁ କହିଥିଲା କି ତୁମ ପାଣିରେ କେବେ ଗାଧୋଇବାକୁ ଦେବନି, କାହିଁକି ନା ଇଏ ଯଦି ପାଣିରେ ପଡ଼ିଯିବ ତାହେଲେ ଇଏ ସୁନାଟା ପୁରା କଲା ହେଇଯିବ। ଏମିତି କହିଲାକୁ ସେ ତାଙ୍କ ହିସାବରେ ସେ କହିଲେ। ଏମିତି କିଛି ଲୋକ ପାରେ ମାସେ ଗଲା ପରେ ସେ ପୋଖରୀକୁ ଗଲେ। ଆରେ, ମାସେ ହେଇଗଲାଣି, ଗାଈ ବି ଅବସ୍ଥା ଦୁଶୁଛି, ଧୋଇଦେବା। ଏମିତି କହିକି ସେ ଗାଈକୁ ନେଇକି ପୋଖରୀରେ ଧୋଇବା ବେଳେ ଯେମିତି ଧୋଇଲେ, ଗାଈର ରଙ୍ଗ ଗୋଲ୍ଡ ଥିଲା, ସେଟା ହ୍ୱାଇଟ୍ ହେଇଗଲା। ମାନେ ଯେଉଁ ରଙ୍ଗ ଗାଈର ଥିଲା, ସେ ରଙ୍ଗ ଗାଈ ପଳେଇ ଆସିଲା। ତ ଇଏ ସମସ୍ତେ କଥା ହେଲେ, ଆରେ ଭାଇ, ଇଏ କେମିତି ହେଉଛି? ସେ ତ କହିଥିଲା ସୁନାର। ଏମିତି କହିଲାକୁ ସମସ୍ତେ କହି ଭାବିଲେ, ଆରେ ଇଏ ଆମକୁ ଭକୁଆ ବନୁଛି ରେ ବାବୁ, ଚାଲ ଏହାକୁ ଯଦି ଏବେ ନ ଶିକ୍ଷା ଦେବା ତାହେଲେ ପଛକୁ ବହୁତ ପ୍ରୋବ୍ଲେମ୍ ହେବ। ଏମିତି କହିକି ତା ଘରକୁ ଚାଲି ଆସିଲା। ଆରେ ଚୋର, ତୋତେ ଆଉ କେହି ମିଳିଲେନି, ତୁ ଆମକୁ ଏଇ ଭକୁଆ ବନଉଛୁ, ଚୋର କରୁଛୁ। ଏମିତି କହିକି ତାକୁ ନାନା ପ୍ରକାର କଥା କହିଲେ ଆଉ ତାକୁ ବହୁତ ଗାଲି କଲେ। ସେ କହିଲା, ଆରେ ଭାଇ, ମୋ ପାଖରେ ଖାଇବାକୁ କିଛି ନଥିଲା, ମୋ ପାଖରେ ଗାଈ ଛଡ଼ା କିଛି ନଥିଲା, ସେଥିପାଇଁ ଏଇ ଉପାୟ ବାହାର କଲି ଆଉ ସମସ୍ତଙ୍କୁ ତୁମକୁ ଏମିତି ଧୋକା ଦେଲି। ଏମିତି କହିକି ତାକୁ କ୍ଷମା ମାଗିଲେ, ତାକୁ କ୍ଷମା କରିଦେଲେ। ଆଉ ସେ ଦିବା ତା ସ୍ତ୍ରୀ ସେ ଗାଁ ଛାଡ଼ି ଅନ୍ୟ ଗାଁକୁ ଚାଲିଗଲେ।